ମୁଁ ବିବେକ ବାବୁଙ୍କ ସ୍ତ୍ରୀ ହେଇକି ବି ମତେ ମୋ ପରିଚୟ ଲୁଚେଇବାକୁ ପଡୁଛି। ମୋରି ଆଖି ସାମ୍ନାରେ ବିବେକ ଆଉ ସୁନୟନା କେତେ ପାଖାପାଖି ଥିଲେ, ଭାବିଲା ବେଳକୁ ମୋ ପାଦ ତଳୁ ମାଟି ଖସି ଯାଉଛି। ଆପଣ କହିଥିଲେ ନା ସେ ସୁନୟନା ଆଉ ଏ ଘରକୁ କେବେ ବି ଆସିବନି, ବିବେକ ସାରା ଜୀବନ ମୋର ହେଇକି ରହିବେ। ହେଲେ ଏବେର ସିଚୁଏସନ ଦେଖିଲେ ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି ମମି। ମତେ ଯେମିତି ଲାଗୁଛି ସେ ଦୁଇ ଜଣଙ୍କ ଭିତରେ ଏବେ ବି ଭଲ ପାଇବା ଅଛି। ମୁଁ ଏସବୁ ଦେଖିପାରୁନି ମମି। ପ୍ଲିଜ ମମି, କିଛି ଗୋଟେ କରନ୍ତୁ ପ୍ଲିଜ।
ସେଥିପାଇଁ ଜମା ବି ଚିନ୍ତା କରନି ଅନିଶା, ମୁଁ ତୋ ମନ କଥା ବୁଝିପାରୁଛି। ମୁଁ ଏବେ ସେ ସୁନୟନା ସହିତ କଥା ହଉଛି। ତୁ ତାଙ୍କୁ ମେଡିସିନ ଦେଇ ସାରିଲୁଣି ନା? ଆଉ ଏଠି ବସିଛୁ କ'ଣ ପାଇଁ? ଯା ଏଠୁ।
ମମି ପ୍ଲିଜ୍ ଧୀରେ କୁହନ୍ତୁ, ବହୁତ କଷ୍ଟରେ ଡାଡି ଟିକେ ଶୋଇଛନ୍ତି, ନହେଲେ ତାଙ୍କ ନିଦ ଭାଙ୍ଗିଯିବ।
ତୋରି ପାଇଁ ଆଜି ମୋ ସ୍ୱାମୀଙ୍କର ଏ ଅବସ୍ଥା, ଆଉ ତୁ ମତେ ଶିଖେଇବୁ ତାଙ୍କର କେମିତି ଯତ୍ନ ନେବା କଥା?
ମମି, ମୁଁ ଆପଣଙ୍କୁ କେତେ ଥର କହିଛି ମୁଁ ଡାଡିଙ୍କୁ ଧକ୍କା ମାରିନି।
ତୋର ସେ ଚିକଣିଆ କଥାବାର୍ତ୍ତା କରିବା ବନ୍ଦ କର ସୁନୟନା। ତୋ ପାଟିରେ ସେ ଡାଡି ଡାକ ଶୋଭା ପାଉନି ସୁନୟନା। ତୁ ଆଜିଠାରୁ ତାଙ୍କୁ ସାର୍ ଡାକିବୁ। କ'ଣ ଡାକିବୁ?
ସାର୍।
ଆଉ ମୋତେ ମ୍ୟାଡାମ, ଆଉ ମାଙ୍କୁ ବଡ଼ ମ୍ୟାଡାମ, ଆଉ ବିବେକକୁ ସାନ ସାର୍ ବୋଲି ଡାକିବୁ। ଏକଥା ଯେମିତି ତୁ ନ ଭୁଲୁ। ତୁ ଏ ଘରକୁ ମୋ ସ୍ୱାମୀଙ୍କ ଦେଖାଶୁଣା କରିବାକୁ ଗୋଟେ ନର୍ସ ହେଇକି ଆସିଛୁ, ଏ ଘରର ବୋହୂ ହେଇକି ନୁହେଁ।
ମମି, ଆପଣ କହିବା ହିସାବରେ ମୁଁ ସମସ୍ତଙ୍କୁ ସାର୍ ମ୍ୟାଡ଼ାମ୍ କହିକି ଡାକିପାରିବି, କିନ୍ତୁ ଡାକରେ ନାଁ ବଦଳେଇ ଦେଲେ ସମ୍ପର୍କ ବଦଳିଯିବନି। ସମ୍ପର୍କ ଉପରବାଲା ବନେଇଥାନ୍ତି, ମଣିଷ ଚାହିଁଲେ ବି ବଦଳେଇ ପାରିବନି।
ତୋର ସେ ଫାଲତୁ କଥା ବନ୍ଦ କର ସୁନୟନା। ଶ୍ରୀ ଶ୍ରୀ, କଣ ହେଲା ଶ୍ରୀ ଶ୍ରୀ? ଉଠ, ଆରାମରେ ଆରାମରେ ଉଠ। ତମେ ଏଠି ଥାଅ, ମୁଁ ପାଣି ନେଇକି ଆସୁଛି। ପାଣି ପିଅ।
ମୁଁ କ'ଣ କହୁଥିଲି କି ମୁଁ ଏ ରୁମ୍ରେ ତଳେ ବେଡ଼ସିଟ୍ ପାରିକି ଶୋଇପଡ଼ୁଛି, ସାର୍ଙ୍କ ଦେଖାଶୁଣା କରିପାରିବି।
କିଛି ଦରକାର ନାହିଁ।
ଦରକାର ଅଛି ବୁଲବୁଲ। ବୁଲବୁଲ, ସୁନୟନାକୁ ଏଇଠି ଶୋଇବାକୁ ଦେ। ତୁ ହୁଏତ।
ତ ଭାନୁକୁ ଧ୍ୟାନ ଦେଇନୁ, ହେଲେ ମୁଁ ସଫା ସଫା ଦେଖିପାରୁଛି। ଯେବେଠାରୁ ସୁନୟନା ଆସିଛି, ଭାନୁର ଶରୀରରେ ବହୁତ ସୁଧାର ଆସିଛି। ମୁଁ ସତ କହୁଛି ବୁଲବୁଲ, ସୁନୟନା ଯଦି ଭାନୁର ସବୁ ପ୍ରକାର ଯତ୍ନ ନିଏ, ତାହେଲେ ଭାନୁ ଖୁବ୍ ଶୀଘ୍ର ଭଲ ହେଇଯିବ।
Thank you ଜେଜେମା। ନାଇଁ, ମାନେ ମୋ କହିବା କଥା, thank you ବଡ଼ ମ୍ୟାଡ଼ାମ୍।
ମୁଁ ଯାହା କହିଛି ତୁ ଯେମିତି ସେସବୁ ଭୁଲି ନ ଯାଉ। ଏବେ ତୋ ପାଇଁ ପୁରୁଣା ସମ୍ପର୍କର କିଛି ମାନେ ନାହିଁ। ରହିବାକୁ ଚାହୁଁଛୁ ଯଦି ନୂଆ ସମ୍ପର୍କ ନେଇକି ରହ।
ଡ୍ୟାଡ୍, ଆପଣ ବୋଧେ ଭୁଲି ଯାଇଛନ୍ତି ଆପଣଙ୍କର ଏ ଅବସ୍ଥା ପାଇଁ ସୁନୟନା ହିଁ ଦାୟୀ। କିନ୍ତୁ ମୁଁ କେବେ ବି ଭୁଲି ପାରିବିନି। ଆଉ ଏ କାମ ସୁନୟନା କରିଛନ୍ତି ବୋଲି ସେ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ତାଙ୍କୁ କେବେ ବି କ୍ଷମା କରିବିନି, କେବେ ନୁହଁ।
ମା, କାଲି ହୋଲି। ମୁଁ ଭାବୁଛି ପ୍ରତିବର୍ଷ ଭଳି ବଜାର କମିଟିର ଲୋକଙ୍କୁ ଇନଭାଇଟ୍ କରିବି। ଯେମିତି ପ୍ରତିବର୍ଷ ହୋଲି ପର୍ବ ପାଳନ ହୁଏ, ସେମିତି ଏ ବର୍ଷ ବି ହବ।
ନାଇଁ ବୁଲବୁଲ, ଭାନୁର ଏଇ ଅବସ୍ଥାରେ ଆମେ ହୋଲି ଖେଳି ପାରିବାନି। ତା ଛଡ଼ା ବିବେକ ବି ବହୁତ ଭାଙ୍ଗି ପଡ଼ିଛି, ତା ମନରେ ଟିକେ ବି ଖୁସି ନାହିଁ। ଏଇଭଳି ପରିସ୍ଥିତିରେ ହୋଲି ଖେଳିବା ଠିକ୍ ହବନି।
ଜେଜେମା, ହୋଲିକୁ ଆନନ୍ଦର ପର୍ବ ବୋଲି କୁହାଯାଏ। ଏ ପର୍ବକୁ ମିସ୍ କରିବା ଠିକ୍ ହବନି। ତମେ ଦେଖିବ ଜେଜେମା, ଆମ ହୋଲି ଖେଳ ଦେଖିକି ଡାଡି ବହୁତ ଖୁସି ହେବେ। ଆଉ ବାକି ରହିଲେ ବିବେକ, ତାଙ୍କୁ ହ୍ୟାଣ୍ଡେଲ କରିବା ଦାୟିତ୍ୱ ମୋର। ମୁଁ ତାଙ୍କୁ ହୋଲି ଖେଳିବା ପାଇଁ ମନେଇଦେବି।
ଅନିଶା ଠିକ୍ କହୁଛି ଜେଜେମା, ବର୍ଷକୁ ଥରେ ଦେହରେ ରଙ୍ଗ ଲାଗିବା ଦରକାର। ପ୍ଲିଜ୍ ଆପଣ ମନା କରନ୍ତୁନି।
ଜେଜେମା, ସମସ୍ତେ ଯେତେବେଳେ କହୁଛନ୍ତି ତମେ ରାଜି ହେଇଯାଅ ନା।
ନା, ମୋ ପୁଅ ଭଲ ନହେଲା ପର୍ଯ୍ୟନ୍ତ ଏ ଘରେ ରଙ୍ଗ ଖେଳ ହେଇପାରିବନି। ଯିଏ ଯଦି ହୋଲି ଖେଳିବାକୁ ଚାହୁଁଛ, ଯାଇକି ବାହାରେ ଖେଳିପାର।
ଏ ବୁଢ଼ୀ କିଛି ବି କରେଇଦବନି। ହୋଲି ଖେଳ ବାହାନାରେ ମୁଁ ବିବେକଙ୍କ ସହିତ ରୋମାନ୍ସ କରିଥାନ୍ତି, ହେଲେ ମୋର ସବୁ ପ୍ଲାନ୍ ବେକାର ହେଇଗଲା।
ମା, ପିଲାମାନଙ୍କ ଖୁସିରେ ଆମ ଖୁସି। ସେମାନଙ୍କ ଖୁସିରେ ବାଧା ଦେବାଟା ଠିକ୍ ଲାଗୁନି। ଆପଣ ରାଜି ହେଇଯାଆନ୍ତୁ।
ତ ମୁଣ୍ଡ କଣ ଖରାପ ହେଇଯାଇଛି ବୁଲବୁଲ? ଏ ଘରେ ହୋଲି ଖେଳ ହବନି ମାନେ ହବନି।
ପ୍ରିୟା, ବିକାଶ, ରାତି ବହୁତ ହେଲାଣି, ତମମାନେ ଯାଅ ରେଷ୍ଟ ନବ। ତୁ ମନ ଦୁଃଖ କରନି ଅନିଶା, ଧୀର ପାଣି ପଥର କାଟେ।
ମୁଁ ଆଜି ଡ୍ୟାଡ୍କୁ ଗୁଡ୍ ନାଇଟ୍ କହିନି।
ଡ୍ୟାଡ୍ ତ ୟୁଜୁଆଲି ରାତି 12ଟା ପୂର୍ବରୁ ଶୁଅନ୍ତିନି, ଆଜି ଏତେ ଜଲ୍ଦି କେମିତି ଶୋଇପଡ଼ିଲେ? I am so sorry dad, ମୁଁ ଆଜି ଆପଣଙ୍କୁ ଜମା ଟାଇମ୍ ଦେଇପାରିଲିନି। କିନ୍ତୁ ଡ୍ୟାଡ୍, କାଲି ହୋଲି ପାଇଁ ଛୁଟି ଅଛି, ମୁଁ କାଲି ପୁରା ଦିନ ଆପଣଙ୍କୁ ଟାଇମ୍ ଦେବି।
ବିବେକ ବାବୁ, ତମେ ମୋତେ ବ୍ଲାଙ୍କେଟ୍ ଘୋଡ଼େଇ ଦେଲ, ତା ମାନେ ଆଜି ବି ତମର ମୋ ପାଇଁ ଚିନ୍ତା ଅଛି?
ଭୁଲ ଭାବୁଛ ତମେ। ତମେ ଏଠିକି ଡ୍ୟାଡ୍ଙ୍କ କେୟାର ନେବା ପାଇଁ ଆସିଛ। ତମର ଯଦି କିଛି ଅସୁବିଧା ହୁଏ ତାହେଲେ ଡ୍ୟାଡ୍ଙ୍କ ଟ୍ରିଟମେଣ୍ଟରେ ପ୍ରୋବ୍ଲେମ୍ ହେବ। ଆଉ ତମେ ଶୀତରେ ଥରୁଥିଲ ବୋଲି ମୁଁ ବ୍ଲାଙ୍କେଟ୍ ଘୋଡ଼େଇ ଦେଲି, ବେଶୀ କିଛି ଭାବିବା ଦରକାର ନାହିଁ। ଆଉ ହଁ, ତା ଛଡ଼ା ତମ ଦେହ ଖରାପ ହେଲେ ଏଠି କାହା ପାଖରେ ସେତେ ସମୟ ନାହିଁ ତମକୁ ନେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କରାଇବେ।
ବିବେକ ବାବୁ ଏବେ ବି ମୋ ଉପରେ ରାଗିଛନ୍ତି, ହେଲେ ମୁଁ ତାଙ୍କୁ ଏତେ କହିଲା ପରେ ବି ସେ ମୋ କଥା ବିଶ୍ୱାସ କରୁନାହାନ୍ତି। ମୁଁ ଡାଡିଙ୍କୁ କାହିଁକି ଠେଲିବି? ଡାଡି, ଆପଣ ଜଲ୍ଦି ଭଲ ହେଇଯାଆନ୍ତୁ, ଆଉ ତାପରେ ଯାଇକି ମୁଁ ମୋ ନିଜକୁ ନିର୍ଦ୍ଦୋଷ ବୋଲି କହିପାରିବି। ମୋତେ ଲାଗୁଛି ସେ ପର୍ଯ୍ୟନ୍ତ ମୋ କଥାକୁ କେହି ବି ବିଶ୍ୱାସ କରିବେନି। Happy Holi daddy. ଚାଲନ୍ତୁ, ଆପଣ ଫ୍ରେଶ୍ ହେଇଗଲେ ମୁଁ ତଳକୁ ଆପଣଙ୍କୁ ନେଇକି ଯିବି। ଡାଡି, ଆପଣ ଏମିତି ନାଇଁ କଲେ ହବନି। ଆପଣ ଜଲ୍ଦି ଭଲ ହେବାକୁ ଚାହୁଁଛନ୍ତି ନା? ଦେଖନ୍ତୁ, ଆପଣ ଯଦି ମୋ କଥା ନ ମାନିବେ ତାହେଲେ ମୁଁ ଏ ଘର ଛାଡ଼ିକି ଚାଲିଯିବି। ଠିକ୍ ଅଛି ଡାଡି, ଯେପର୍ଯ୍ୟନ୍ତ ଆପଣ ସୁସ୍ଥ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି, କିନ୍ତୁ ଗୋଟେ ସର୍ତ୍ତରେ, ମୋର ସବୁ କଥା ଆପଣଙ୍କୁ ମାନିବାକୁ ପଡ଼ିବ। ଜେଜେମା ମୋତେ କହିଛନ୍ତି ଆପଣ 6 ମାସ ହେଲା କୁଆଡ଼େ ବାହାରକୁ ଯାଇନାହାନ୍ତି, ଗୋଟେ ଦିନ ମନ୍ଦିରକୁ ଯାଇଥିଲେ। ଆପଣ ଦେଖିବେ, ମୁଁ ଆପଣଙ୍କୁ ନେଇକି ବାହାରେ ବୁଲାବୁଲି କଲେ ଆପଣ ବହୁତ ଜଲ୍ଦି ଭଲ ହେଇଯିବେ, ଆଗ ଭଳି ଚାଲିବେ, ବୁଲିବେ, ଅଫିସ ଯିବେ। ଉଠନ୍ତୁ। ବିକାଶ ଭାଇ, ଟିକେ ହେଲ୍ପ କରନ୍ତୁ।
ଠିକ୍ ଅଛି।
ଡାଡିଙ୍କୁ ଡ୍ରେସ୍ ଚେଞ୍ଜ କରିକି ତଳକୁ ନେବାର ମୋତେ ଟିକେ ହେଲ୍ପ କରନ୍ତୁ। ବିକାଶ ଭାଇ, ଏ ଅନିଶା କିଏ? ସିଏ ଆମ ଘରେ ଆଳତି କାହିଁ କରୁଛନ୍ତି? ଜେଜେମା ତ ଠାକୁରଙ୍କ ଆଳତି ବାହାର ଲୋକଙ୍କ ଦ୍ୱାରା କରାନ୍ତିନି।
ସେଇଟା ତମେ ଜେଜେମାଙ୍କୁ ପଚାରି ବୁଝିନେବ, ମୁଁ କହିପାରିବିନି।
ଲାଗୁଛି ତମେ ଆମ ଘରର ଖାସ୍ ଅତିଥି, ସେଇଥିପାଇଁ ଆଳତି କରୁଛ।
ହଁ, ମୁଁ ଏ ଘରର ବହୁତ ଖାସ୍।
ଅନିଶା ମୋ ସାଙ୍ଗର ଝିଅ, ତା ଛଡ଼ା ଏ ଘର ମ୍ୟାଟରରେ ତୁ ମୁଣ୍ଡ ପୁରେଇବା ବନ୍ଦ କର। ତୁ ଯୋଉ କାମ ପାଇଁ ଆସିଛୁ ସେଇ କାମରେ ମନ ଦେ। ସୁନୟନା, ତୁ ତାଙ୍କୁ କୁଆଡ଼େ ନେଇକି ଯାଉଛୁ?
ମମି, ମୁଁ ଡାଡିଙ୍କୁ ବାହାରକୁ ଟିକେ ବୁଲେଇବାକୁ ନେଇକି ଯାଉଛି। ସକାଳର ତାଜା ପବନ ଟିକେ ତାଙ୍କ ଦେହରେ ବାଜିଲେ ତାଙ୍କୁ ଟିକେ ଭଲ ଲାଗିବ।
ମୋର ତୋ ଉପରେ ଭରସା ନାହିଁ, କାହିଁକି ନା ତୁ ଥରେ ମୋ ସ୍ୱାମୀকে ମାରିବାକୁ ଚେଷ୍ଟା କରିସାରିଛୁ। ତୁ ତାଙ୍କୁ ବାହାରେ ବୁଲେଇକି ପୁଣି ରୋଗରେ ପକେଇବାକୁ ଚାହୁଁଛୁ।
ନାଇଁ ମମି, ସକାଳର ପବନ ଡାଡିଙ୍କ ଦେହରେ ବାଜିଲେ ତାଙ୍କ ପାଇଁ ଭଲ।
ଚୁପ୍!
ପ୍ରଥମ କଥା ହେଲା ମମି ନୁହେଁ, କ'ଣ ଡାକିବୁ? ମ୍ୟାଡାମ। ଦ୍ୱିତୀୟ କଥା ହେଲା ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ତତେ କ'ଣ ଲାଗୁଛି ସୁନୟନା, 6 ମାସ ହେଲା ମୁଁ ମୋ ସ୍ୱାମୀଙ୍କର ଦେଖାଶୁଣା କରିନି, ତାଙ୍କର କିଛି କେୟାର ନେଇନି? ତାଙ୍କୁ ମୁଁ ଯେବେ ବି ବାହାରକୁ ବୁଲିବାକୁ ନେଇଛି, ତାଙ୍କୁ ବାହାର ପବନ ସୁଟ୍ କରିନି, ତାଙ୍କ ଦେହ ବାରମ୍ବାର ଖରାପ ହେଇଛି। ସେଥିପାଇଁ ଆମେ ତାଙ୍କୁ କୁଆଡ଼େ ବି ବାହାରକୁ ନେଇକି ଯାଉନୁ। ହେଲେ ତୁ ଚାହୁଁଛୁ ମୋ ଶଙ୍ଖା ସିନ୍ଦୁର ଲିଭି ଯାଉ।
ମମି, ଆପଣ ଏମିତି କ'ଣ କହୁଛନ୍ତି?
ମୁଁ କିଛି ଭୁଲ କଥା କହୁନି। ତା ଛଡ଼ା ମୁଁ ବୁଝିପାରୁନି ମା ତତେ କାହିଁକି ପୁଣି ଥରେ ଏ ଘରକୁ ଆଣୁଥିଲେ। ମୁଁ ତ ଗୋଟେ ସେକେଣ୍ଡ ବି ତତେ ବରଦାସ୍ତ କରିପାରୁନି।
କ'ଣ ଚାଲିଛି ଏଠି? ଘର ଭିତରେ ଏତେ ଜୋରେ ପାଟିତୁଣ୍ଡ କାହିଁକି?
ମା, ସୁନୟନା ଆପଣଙ୍କ ପୁଅକୁ ବାହାରକୁ ବୁଲିବାକୁ ନେଇକି ଯାଉଛି। ଆମେ ଯେତେ ଥର ତାଙ୍କୁ ବାହାରକୁ ନେଇଛୁ, ତାଙ୍କ ଦେହ ଖରାପ ହେଇଛି।
ମମି, ଡାଡିଙ୍କୁ ଆପଣ କୋଉ ସମୟରେ ବାହାରକୁ ନେଇକି ଯାଇଥିଲେ? ସକାଳ ସମୟରେ ନା ସନ୍ଧ୍ୟା ସମୟରେ?
ତୁ କ'ଣ କହିବାକୁ ଚାହୁଁଛୁ ସୁନୟନା?
ଜେଜେମା, ସକାଳର ପବନ ସତେଜ ଥାଏ। ଏ ପବନ ଦେହରେ ବାଜିଲେ ଦେହ ପାଇଁ ଭଲ। ଆଉ ସନ୍ଧ୍ୟାର ପବନ ଧୂଆଁ ଧୂଳିରେ ଦୂଷିତ ହେଇଯାଇଥାଏ। ବୋଧେ ସେ ପବନ ବାଜିବାରୁ ଡାଡିଙ୍କ ଦେହ ଖରାପ ହେଇଯାଇଛି।
ହଁ, ଆମେ ଡ୍ୟାଡିଙ୍କୁ ଯେତେବେଳେ ବି ବାହାରକୁ ନେଇଛୁ, ସନ୍ଧ୍ୟାବେଳେ ହିଁ ନେଇଛୁ, କାହିଁକି ନା ସକାଳେ ତ ସମସ୍ତେ କାମ ବ୍ୟସ୍ତରେ ଥାଆନ୍ତି।
1 ମିନିଟ୍, ଆମେ ନିଜେ ଡକ୍ଟର ହେଲେ ହେବନି। ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ପଚାରି ଦେଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।